2024 ଟି20 କ୍ରିକେଟ ବିଶ୍ୱକପ୍ ପାଇଁ ପ୍ରସ୍ତୁତି। ଟିମ୍ ଇଣ୍ଡିଆ ଖେଳିବ ମୋଟ 19ଟି ମ୍ୟାଚ୍। ଜାଣନ୍ତୁ କେଉଁ କେଉଁ ଦେଶ ସହିତ ରହିଛି ମ୍ୟାଚ୍। 2024ରେ ଖେଳାଯିବ ଟି20 କ୍ରିକେଟ ବିଶ୍ୱକପ୍। ଏହା ପୂର୍ବରୁ ଭାରତୀୟ ଦଳ ଖେଳ ସୂଚୀ ସାମ୍ନାକୁ ଆସିଛି। ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ମୋଟ 19ଟି ମ୍ୟାଚ୍ ଖେଳିବ। ଭାରତୀୟ ଦଳ ଏବେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ରହିଥିବା ବେଳେ ସେଠାରେ ଘରୋଇ ଦଳ ସହିତ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳିବ। ଏହାପରେ ଦଳ ଆୟର୍ଲାଣ୍ଡ ଗସ୍ତ କରି ତିନୋଟି ଟି20 ମ୍ୟାଚ୍ ଖେଳିବ। ଅଗଷ୍ଟ 18 ତାରିଖରେ ପ୍ରଥମ ଟି20, 20 ତାରିଖରେ ଦ୍ୱିତୀୟ ଓ 23 ତାରିଖରେ ତୃତୀୟ ଟି20 ମ୍ୟାଚ୍ ଖେଳିବ। ସେପ୍ଟେମ୍ବର ମାସରେ ଅଷ୍ଟ୍ରେଲିଆ ଦଳ ଭାରତ ଗସ୍ତରେ ଆସିବ। ଏଥିରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ରହିଛି। ଏହାପରେ ଦିନିକିଆ ବିଶ୍ୱକପ୍ ଅନୁଷ୍ଠିତ ହେବ। ବିଶ୍ୱକପ୍ ଶେଷ ହେବା ପରେ ଅଷ୍ଟ୍ରେଲିଆ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳି ସ୍ୱଦେଶ ଫେରିବ। ନଭେମ୍ବର 23 ତାରିଖରେ ୱାଇଜାଗ୍ରେ ପ୍ରଥମ ମ୍ୟାଚ୍, 26ରେ ତ୍ରିଭେନ୍ଦ୍ରମରେ ଦ୍ୱିତୀୟ, 28ରେ ଗୌହାଟୀରେ ତୃତୀୟ, ଡିସେମ୍ବର 1 ତାରିଖରେ ନାଗପୁର ଓ 3 ତାରିଖରେ ହାଇଦ୍ରାବାଦରେ ଟି20 ମ୍ୟାଚ୍ ଖେଳାଯିବ। ଏହାପରେ ଆଫଗାନିସ୍ତାନ ଜାନୁଆରୀରେ ଭାରତ ଗସ୍ତରେ ଆସି ତିନୋଟି ଟି20 ଖେଳିବ। ଜାନୁଆରୀ 11ରେ ମୋହାଲି, 14ରେ ଇନ୍ଦୋର ଓ 17 ତାରିଖରେ ବାଙ୍ଗାଲୋରରେ ତିନୋଟି ଯାକ ମ୍ୟାଚ୍ ଖେଳାଯିବ। ଚଳିତ ବର୍ଷ ଭାରତର ଦକ୍ଷିଣ ଆଫ୍ରିକା ଗସ୍ତ ରହିଛି। ଗସ୍ତରେ ଭାରତ ତିନୋଟି ଟି20 ଖେଳିବାର କାର୍ଯ୍ୟକ୍ରମ ରହିଛି। ଡିସେମ୍ବର 10 ତାରିଖରେ ଡରବାନ, 12 ତାରିଖରେ ସେଣ୍ଟ ଜର୍ଜ ଓ 14 ତାରିଖରେ ଜୋହାନ୍ସବର୍ଗରେ ତିନୋଟି ଯାକ ମ୍ୟାଚ୍ ଖେଳାଯିବ।